ଧୁମଧାମରେ ଉଦଯାପିତ ହୋଇଯାଇଛି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ମହୋତ୍ସବ। ଉଦଯାପନୀ ସନ୍ଧ୍ୟାକୁ ବେଶ୍ ଆକର୍ଷଣ କରିଥିଲେ ମୁମ୍ବାଇରୁ ଆସିଥିବା ବଲିଉଡର ଲୋକପ୍ରିୟ ଷ୍ଟାର ସିଙ୍ଗର ଉଦିତ ନାରାୟଣ ଏବଂ ତାଙ୍କ ସାଥୀ କଳାକାର। ଉଦିତ ନାରାୟଣଙ୍କ ଗୀତରେ ରଙ୍ଗୀନ ହୋଇଉଠିଥିଲା ଖଡ଼ିଆଳ ମହୋତ୍ସବ। ଶେଷ ସନ୍ଧ୍ୟାରେ ଶହ ଶହ ଦର୍ଶକ ଉତ୍ସବକୁ ମନଭରି ଉପଭୋଗ କରିଥିଲେ।
ଉଦଯାପିତ ହୋଇଛି ନୂଆପଡ଼ା ଖଡ଼ିଆଳ ମହୋତ୍ସବ। ଖଡ଼ିଆଳସ୍ଥିତ ରାଜା ଏଟି ହାଇସ୍କୁଲ ପଡ଼ିଆ ରଙ୍ଗମଞ୍ଚଠାରେ 5 ଦିନ ଧରି ଆୟୋଜିତ ହୋଇଥିଲା ଏହି ମହୋତ୍ସବ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବାଣିଜ୍ୟ ଓ ପରିବହନ ତଥା ଜଳସମ୍ପଦ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଶୁଭାରମ୍ଭ କରିଥିଲେ। ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କଳାକାର ଯୋଗଦେଇ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଶେଷ ସନ୍ଧ୍ୟାରେ ବଲିଉଡର ପ୍ରସିଦ୍ଧ ଗାୟକ ଉଦିତ ନାରାୟଣ ଓ ତାଙ୍କ ସାଥୀ କଳାକାରଙ୍କ ଗୀତରେ ବିଭୋର ହୋଇଥିଲେ ଦର୍ଶକ।
ସେଇ କଳା, ସେଇ ସଂସ୍କୃତିର ଭାଇଚାରା ଖରିଆର ମହୋତ୍ସବ। ଆଜି ଓଡ଼ିଶା ସରକାର ବା କଳାକାରମାନଙ୍କୁ ସମ୍ମାନ ଦେଉଛନ୍, କଳାର ବିକାଶ ଲାଗି ଚେଷ୍ଟା କରୁଛନ୍। ତେଣୁ ମୁଁ ସେଇ ଗୋଟିଏ ଆଶା ରଖିବି ଯେ କଳାର ବିକାଶ ହଉ, ଆମର ଅଞ୍ଚଳର ଭାଇଚାରା ରହୁ।
राजस्थानी लोक संगीत और लोक नृत्य में कालबेलिया नृत्य मैंने प्रस्तुत किया, भवाई लोक नृत्य प्रस्तुत किया और तेरह ताली लोक नृत्य प्रस्तुत किया। यहाँ के ऑडियंस, यहाँ के लोग, हमें बहुत अच्छा लगा।
ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ମୀନା ବଜାରରେ ବିଭିନ୍ନ ଦୋଳି ଝୁଲିବା ସହିତ ଚଟପଟି ଖାଦ୍ୟର ମଜା ଉଠାଇଥିଲେ ଦର୍ଶକ। କଳାକାରଙ୍କ ନୃତ୍ୟ ଗୀତକୁ ଦର୍ଶକମାନେ ବିଳମ୍ବିତ ରାତି ଯାଏଁ ଉପଭୋଗ କରିଥିଲେ। ମହୋତ୍ସବକୁ ସଫଳ କରିଥିବାରୁ କଳାକାର ଓ ଅତିଥି ବେଶ୍ ଖୁସ୍।
असम का लोक नृत्य बिहू को रिप्रेजेंट किया है और खाडियाल महोत्सव को बहुत बहुत शुक्रिया अदा करना चाहती हूँ कि उन्होंने हमें यहाँ पर आमंत्रित किया है, हमारा कल्चर यहाँ पर दिखाने का हमें मौका दिया है। इसलिए खाडियाल महोत्सव को मेरे और मेरे पूरे टीम की तरफ से बहुत बहुत शुक्रिया अदा।
पहली बार मुझे आने का सौभाग्य प्राप्त हुआ। मैं बता नहीं सकता हूँ कि मैं कितना खुश हूँ। मैं इस महोत्सव के जितने भी कमेटी मेंबर्स हैं, मैं उनको दिल से धन्यवाद देना चाहता हूँ।
ଗତ 5 ଦିନ ଧରି ଖଡ଼ିଆଳଠାରେ ଚାଲିଥିବା ଖଡ଼ିଆଳ ମହୋତ୍ସବ 2023 ଆଜି ଉଦଯାପିତ ହୋଇଯାଇଛି। ଉଦଯାପିତ ଶେଷ ସନ୍ଧ୍ୟାରେ ବଲିଉଡର ଷ୍ଟାର ଗାୟକ ଉଦିତ ନାରାୟଣ ଯୋଗଦେଇ ତାଙ୍କର ସୁପରହିଟ୍ ଗୀତରେ ରାତି ତମାମ ଦର୍ଶକମାନଙ୍କୁ ଝୁମେଇଥିଲେ। ଖଡ଼ିଆଲ ମହୋତ୍ସବ ପଡ଼ିଆରୁ କୁନୁ କର୍ମା, କଳିଙ୍ଗ ଟିଭି।